ଆପଣ ପଣସ କଠା ଚିଙ୍ଗୁଡ଼ି କରିକି ଯଦି ଖାଇନଥିବେ, କରିକି ଥରେ ବନାନ୍ତୁ। ବିଶ୍ୱାସ କରନ୍ତୁ, ନିଶ୍ଚିତ ଏ ସ୍ୱାଦ କେବେ ଭୁଲିବେନି। ଆପଣ ଯିଏ ଗେଷ୍ଟ ଆସିବେ, ଆପଣ ତାଙ୍କୁ ମଧ୍ୟ ବି ବଢ଼ିଆ କରି ଏଇ ଆଇଟମ୍ଟି କରିକି ଖାଇବାକୁ ଦେବେ। ସେମାନେ ବି ଆପଣଙ୍କୁ ନିଶ୍ଚୟ ପ୍ରଶଂସା ନ କରି ରହିପାରିବେନି। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ନିଶ୍ଚୟ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଏ ଭିତରେ ଦେହ ବହୁତ ଖରାପ ହେଇଯାଇଥିଲା, ଭାଇରାଲ ହେଇଯାଇଥିଲା, ସେଥିରୁ ଉଠିଲି। ଆଉ ତେଣୁ ଆପଣମାନଙ୍କ ପାଇଁ ଗୋଟେ ଭଲ ଆଇଟମ୍ ଗୋଟେ ଆଣିଛି, ଯେମିତିକି ପଣସର ଗୋଟେ ଆଇଟମ୍। ଆପଣମାନେ ତ ଜାଣିଥିବେ, ରୋହି ମାଛ ଆଉ ଫୁଲକୋବି ବହୁତ ବଢ଼ିଆ ଲାଗେ। ସେମିତି ପଣସ କଠା ଚିଙ୍ଗୁଡ଼ି ଦେଇକି ମୁଁ ଆଜି ଆଇଟମ୍ଟା ତିଆରି କରିବି ଏଇ ପଣସ କଠାରେ। ଏଇଟା ଭାରି ସୁନ୍ଦର ପଣସ କଠାଟା ହେଇଛି, ଗୋଲ ଗୋଲ ହେଇଛି, ତା ଦେହରେ ମୋଟା ମୋଟା ପିସ୍ ମଧ୍ୟ ବାହାରିବ ବୋଧେ। ତେଣୁ ତାକୁ ଯାଉଛି କାଟିବି। ଆଉ ମୋ ସାଙ୍ଗରେ ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଆଇଟମ୍ଟା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ।
ଏ ରେସିପିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଆଉ ସେୟାର କରିବେ।
ବହୁତ ସୁନ୍ଦର ଅଛି ପଣସଟା, ତେଣୁ ଆଜି ତରକାରୀଟା ବି ବଢ଼ିଆ ହେବ। ତାକୁ ଭଲକି କାଟିଦେବା। ତାପରେ ଚିଙ୍ଗୁଡ଼ି ତ ଧୁଆଧୁଇ କରି ରଖିଦେଇଛି। ଗୋଟେ ତେଲ ଜାଗାଟେ ନା ନା, ପାଣି ସହିତ ଦିଅ ଗୋଟେ ଜାଗା। ଇଏ ମଝିରେ ମଝିରେ ଟିକେ ଟିକେ ସାହାଯ୍ୟ କରିଦିଅନ୍ତି, ଆଉ ସାହାଯ୍ୟ ନ ନେଲେ ମଧ୍ୟ ବି ହେବନି କାମ। ଏକୁଟିଆ ମଣିଷ, ମୁଁ କୌଣସି ଦିନ କୁକ୍ ରଖିନି। ମୋତେ କୁକ୍ ରଖିବାକୁ ବି ଭଲ ଲାଗେ ନା, ଇଏ ମଧ୍ୟ ବି ଭଲ ପାଇବେନି ଇଏ ରୋଷେଇ କରିଦେଲେ। ତେଣୁ ମୋତେ ସବୁ କରିବାକୁ ପଡ଼େ ନିଜେ। ପିଠିଟା ବଢ଼ିଆ ଅଛି, ଏଇଟା ବଢ଼ିଆ ପିଠିଟା ଅଛି। ଏମିତି ଟିକେ ବଡ଼ ବଡ଼ ପିସ୍ କରି କଟା ହେବ। ବର୍ତ୍ତମାନ ପଣସ କଠା ସିଝେଇକି ନେଇ ଆସିଲି। ଦେଖନ୍ତୁ କେତେ ବଢ଼ିଆ ସିଝେଇଛି, ପରଫେକ୍ଟ ସିଝିଛି, କିଛି ଆଉ ଅଧିକା ସିଝା ଦରକାର ନାହିଁ। ଏଇଠି ଚିଙ୍ଗୁଡ଼ିକୁ ଧୋଇ ଧାଇକିରି ହଳଦୀ ଲୁଣ ଗୋଳେଇକି ରଖିଥିଲି। ଆଉ ଯେଉଁ ମସଲା ଯେମିତି ଅଦା, ରସୁଣ, ପିଆଜ, ଗୋଟା ଧନିଆ, ଗୋଟା ଜିରା, ଏଥିରେ ମୁଁ ପାଉଡ଼ର ଦିଏ ନା। ଏଇଟା ଗରମ ମସଲା ପାଉଡ଼ର ଆଉ କାଶ୍ମୀର ଲାଲ ମିର୍ଚ। ଗ୍ରେଭି ଟାଇପ୍ର ଶୁଖା ଶୁଖା ହେବ, ତେଣୁ ପିଆଜ ଟମାଟୋକୁ ଟିକେ ଭାଜିକି ଗ୍ରାଇଣ୍ଡ କରାହେବ। ଆସନ୍ତୁ ଚିଙ୍ଗୁଡ଼ି ଭାଜିବା। ତେଲଟା ଗରମ ହେଇଗଲାଣି, ବର୍ତ୍ତମାନ ଚିଙ୍ଗୁଡ଼ି ପକାଇଦେବା। ଏପଟ ସେପଟ କରିକି କାଢ଼ିଦେବେ, କାହିଁକିନା ଯଦି ଅଧିକା ସମୟ ନାଳ ଭଳି ଆପଣ ଭାବିକିରି ତାକୁ ଭାଜିବେ, ସେ ଚିଙ୍ଗୁଡ଼ି ପୁରା ଟାଣ ଲାଗିବ। ତା ଭିତରେ ତାର ଯେଉଁ ଜୁସି ଲାଗେ ଚିଙ୍ଗୁଡ଼ି, ମିଠା ଲାଗେ, ସେ ମିଠା ଲାଗିବନି। ତେଣୁ ଜଷ୍ଟ ଏପଟ ସେପଟ କରିକି ଆମେ ଛାଡ଼ିଦେବା, ଆଉ ଟିକେ ଭାଜିଲେ ବି ଯଥେଷ୍ଟ। ଚିଙ୍ଗୁଡ଼ି ପାଣି ବି ଟିକେ ଅଛି ସାମାନ୍ୟ, କିନ୍ତୁ ବେଶୀ କଡ଼ା କରିବେନି। ଏ ଦେଖନ୍ତୁ, ବର୍ତ୍ତମାନ କାଢ଼ି ନେଉଛି। ବାସ୍, ଏତିକି ଭାଜିବେ, ତାଠୁ ଅଧିକ ଜମା ଭାଜିବେନି। ବର୍ତ୍ତମାନ ଏଇଟା ରଫଲି କାଟିଦେବା, କାଟି ଦେଇକି ତାକୁ ଭାଜିବା। କାଟି ଦେଇକି ଆକୁ ମିକ୍ସର ଗ୍ରାଇଣ୍ଡରରେ ଭଲକିରି ପେଷ୍ଟ କରିନେବା।
ଏଇ ଭିତରେ ତେଲ ଟିକେ କରେଇ ବସେଇ ଦେଇକିରି ତାପରେ ଗଲି ଟିକେ ଆଳୁ ଛଡ଼େଇବାକୁ। ଆଳୁକୁ ସିଝେଇକି ରଖିଥିଲି ଯେଉଁ ଆଳୁ, ତାକୁ ଭଲକି ଛଡ଼େଇ ଦେଲି। ବର୍ତ୍ତମାନ ଛୋଟ ଛୋଟ ପିସ୍ କରି ଟିକେ କାଟି ନେବା।
ତେଜପତ୍ର ଦୁଇଟା ପକାଇଦେବା, ଅଦା, ରସୁଣ, ଜିରା, ଧନିଆ ବଟା 2 ଚାମଚ ପକାଇଦେବା। ବର୍ତ୍ତମାନ ହଳଦୀ ପକାଇଦେବା। ଗରମ ମସଲା ପାଉଡ଼ର, କାଶ୍ମୀର ନାଲି ଲଙ୍କା। ହେଇଗଲା। ବର୍ତ୍ତମାନ ଟମାଟୋ ପିଆଜ ଭଜା ହେଇଥିଲା ଯେଉଁ, ତାକୁ ପେଷ୍ଟ କରି ନେଇ ଆସି ବର୍ତ୍ତମାନ ପକାଇଦେବା। ବର୍ତ୍ତମାନ ମସଲା ପାଇଁ ଲୁଣ ପକା ହେଉଛି। ବର୍ତ୍ତମାନ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବେ। ବର୍ତ୍ତମାନ ପଣସଟା ପକେଇକିରି ଭାଜିବା। ପଣସଟା ପକେଇକିରି ବର୍ତ୍ତମାନ କଷିବା।
ଟିକେ ପାଣି ଦେଇ ଦେଇ କଷିବେ। ଟିକେ ପାଣି ଦେଇ ଦେଇ କଷିବେ, କାହିଁକିନା ବହୁତ ତେଲ ଏମିତି ଦେଇନି ଯେ ସେ ତେଲରେ କେବଳ କଷି ହେଇଯିବ। ତେଣୁ କଷିବାକୁ ଗନ୍ଧ ଯିବା ପାଇଁ ତାକୁ ଟିକେ ପାଣିରେ ଦେଇକି କଷିବେ, କାହିଁକିନା ଆମେ ତ ଏଇଟା ବାହାଘରିଆ ଭୋଜି କରୁନୁ ଯେ ବହୁତ ତେଲ ଦେଇ ଦେଇ କରିଦେବା। ତେଣୁ ଘରୋଇ ରୋଷେଇ, ପୁରା ପାଣି ଦେଇ ଦେଇ କଷିବେ, ଧୀରେ ଧୀରେ କଷିବେ, ଦେଖିବେ ତା ଦେହରେ ଗନ୍ଧ ବି ଯିବ, ଟେଷ୍ଟ ବି ଲାଗିବ। ପଣସ କଷି ହେଇଗଲାଣି, ବର୍ତ୍ତମାନ ଚିଙ୍ଗୁଡ଼ି ପକାଇଦେବା। ଯେହେତୁ ଚିଙ୍ଗୁଡ଼ିରେ ତେଲ ଥିଲା ଆଉ ସେ ଯେଉଁ ଭଜା ହେଇଥିଲା ଟମାଟୋ ଆଉ ପିଆଜ, ସେଥିରେ ତେଲ ଥିଲା, ମସଲାରେ ତେଲ ଦେଇଥିଲି, ତେଣୁ ପଣସ କଠାକୁ ଛାଣିଲିନି, ନା ଛାଣିଲେ ବହୁତ ତେଲ ପିଇଯିବ। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ସେ କଷିଦେବେ। ଏମିତି 10ରୁ 15 ମିନିଟ୍ ଭିତରେ ପୁରାପୁରି କମ୍ପ୍ଲିଟ୍ ହେଇଯିବ ଏଇ କଷାକଷି ଟାଇମ୍ଟା। ଆଉ ସିଝେଇବା, ପଣସ କଠା କାଟିକି ସିଝେଇବା ଆଉ ଚିଙ୍ଗୁଡ଼ିକୁ ବାଛିବା, ଏସବୁ ହେଉଛି ଅଧିକା ଟାଇମ୍, କିନ୍ତୁ କରେଇ ବସେଇଲେ 15 ମିନିଟ୍ ଭିତରେ ରୋଷେଇ ଶେଷ। ମସଲା ଧୁଆ ପାଣି ଟିକେ ଥିଲା, ଟିକେ ପକାଇ ଦେଉଛି। ବର୍ତ୍ତମାନ ଟିକେ ଦେଲି ଲୁଣ ଚାଖିବା ପାଇଁ। ପିଲା କହିଲା ଲୁଣ ପରଫେକ୍ଟ ହେଇଛି ନା, ଯେତିକି ପଣସ କଠା ସିଝାରେ ଥିଲା ଆଉ ଚିଙ୍ଗୁଡ଼ିରେ ପଡ଼ିଥିଲା ପ୍ଲସ୍ ମସଲାରେ କଷା ହେଇଥିଲା, ତେଣୁ ଲୁଣ ପରଫେକ୍ଟ ଅଛି, ଆଉ ଲୁଣ ପଡ଼ିବନି। ବର୍ତ୍ତମାନ ଟିକେ ଆଉ ଟିକେ ପାଣି ଦେଇକରି ତାକୁ କମ୍ପ୍ଲିଟ୍ କରିଦେବା, ବସେଇଦେବା ଟିକେ ସମୟ, ତା ଦେହରେ ସବୁ ମସଲା ତେଲ ସବୁ ପଳେଇଯିବ। ଟିକେ ସମୟ ପୁରା ସ୍ଲୋ ଫ୍ଲେମ୍ରେ ଟିକେ ସମୟ ବସେଇ ଦେଇକି ବନ୍ଦ କରିଦେବା। ପଣସ କଠାରେ ତ ବହୁତ ଆଇଟମ୍ ଖାଇଥିବେ, କିନ୍ତୁ ଥରେ ପଣସ କଠା ଚିଙ୍ଗୁଡ଼ି କରି ଖାଆନ୍ତୁ ଆଉ ବହୁତ ପସନ୍ଦ କରିବେ। କିଏ ଗେଷ୍ଟ ଆସିଥିଲେ ଏଇ ନୂଆ ଆଇଟମ୍ଟି କରିକି ଖୁଆନ୍ତୁ, ଆପଣମାନେ କେବେ ବି ଭୁଲିବେନି ଏ ଆଇଟମ୍ ଥରେ ଖାଇଲେ। ଯେମିତି ଆମେ ମାଛ ଆଉ ଫୁଲକୋବିକୁ ଭୁଲି ପାରୁନୁ, ସେମିତି ଏ ଆଇଟମ୍ଟି। ଟିକେ ଗରମ ମସଲା ପାଉଡ଼ର ଟିକେ ଦେବା, ଯେଉଁଟା ହାତ ତିଆରି ଗରମ ମସଲା ପାଉଡ଼ର, ତାକୁ ଦେବା। ବର୍ତ୍ତମାନ ଆମର ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ ଟିକେ ଦେଇଦେବା। ବେଶୀ ଫ୍ଲେଭର ଦେବେନି, ଅଳ୍ପ ଟିକେ ଦେଇଦେଲେ ପୁରା କମ୍ପ୍ଲିଟ୍। କମ୍ପ୍ଲିଟ୍ ହେଇଯାଇଛି, ଗ୍ୟାସ୍ ବନ୍ଦ କରିଦେଇଛି, 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ